ମେଷ ରାଶି, the Empress, the Knight of Pentacles, the Four of Wands। ମହିଳାମାନଙ୍କ ପାଇଁକି ଆଜି ସନ୍ତାନ ସମ୍ବନ୍ଧିତ ଶୁଭ ଖବର କିଛି ପ୍ରାପ୍ତି ହେବ। ଯାତ୍ରା ଶୁଭଦାୟକ ରହିବ। ଆଜି ପାରିବାରିକ ଲାଇଫରେ ଆଜି ଖୁସି ମିଳିବ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଯଦି ପବିତ୍ର ଜାଗାକୁ ଯିବା ପାଇଁକି ଟିକେଟ୍ ବୁକିଂ କରୁଛନ୍ତି, ଆଜି ବହୁତ ଭଲ ଭାବରେ ମିଳିଯିବ। ଯଦି ବି ହେଇନି କିଛି, ଏ ଦିଗରେ ଶୁଭ ସମ୍ବାଦ ବି ମିଳିଯିବ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ଇଏ ସଜାଡ଼ି ହେଇଯିବ। ଉଚ୍ଚ ଶିକ୍ଷା ସମ୍ବନ୍ଧିତ ଯେଉଁ ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି, ଆଜି କିଛି ନା କିଛି ଆପ୍ଲାଏ କରନ୍ତୁ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ବସ୍ଙ୍କ ସହିତ ବି ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବୃଷ ରାଶି, the Five of Swords reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି ଚଳିବେ, ସବୁଦିନ ସମାନ ନଥାଏ। ଆଜି ଆପଣଙ୍କୁ କୌଣସି ଚାନ୍ସ ହାତରୁ ଯାଇପାରେ, କାହା ସହିତ ଶତ୍ରୁତା ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ସିକ୍ରେଟଲି କିଛି କାମ କରିନେବେ, କୌଣସି କଥା ଜାଣିବେ, ଆପଣଙ୍କୁ କନସାଇନ୍ କହୁଛି ଏଇଟା କରିବା କଥା ନୁହେଁ, ଆପଣ ଲୋଭରେ ପଡ଼ିକି ଯଦି କରିବେ, ନିଆଁ ଗିଳିଲେ ଯାହା ହୁଏ, ଅଙ୍ଗାର ତ ବାହାରିବ ନା। ସେଥିପାଇଁ କି ଆଜି ହଉ, ଆଗକୁ ହଉ, କେବେ ବି ହଉ, ଆପଣଙ୍କୁ ଗୋଟେ ଦଣ୍ଡ ମିଳିବ। ଆଜି ରାଇଟ୍ ପାଥ୍ ଆଗରେ ଆସିବ, ଲୋଭ ଆକାରରେ ଆସିବ। ଲୋଭର ସିଗ୍ନାଲ ହେଉଛି ଏଇଆ, ମନକୁ ବ୍ୟସ୍ତ କରେଇବା, ଆନ୍ଦୋଳିତ କରେଇବା। କିଏ ପ୍ରେସର କରିକି ଏଇଟା କର କର, ଏଇଟା ରାଇଟ୍ ନୁହଁ ଯଦି ମୁଁ କରିବି ନାହିଁ, କିଛି ସମୟ ସେ ସ୍ଥାନ ଛାଡ଼ନ୍ତୁ, ନହେଲେ ଯେଉଁ ଲୋଭ ଆସୁଛି ଲୋଭକୁ ତ୍ୟାଗ କରନ୍ତୁ, ଆଉ କିଛି ଭଲ ମିଳିବ। କିନ୍ତୁ ଆଜି ଆପଣ ଯଦି ଲୋଭରେ ପଡ଼ିଗଲେ, ଆପଣଙ୍କୁ ଆଜି କିଛି ଦଣ୍ଡ ବି ମିଳିବ। ଗାଡ଼ି ଚଲେଇଲା ବେଳେ ତରତର ହେଇକି ଚଲାନ୍ତୁନି, ଲେଟ୍ ହଉ ବରଂ ଆପଣ ଧୀର ସ୍ଥିରରେ ଗାଡ଼ି ଚଲାନ୍ତୁ। ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Temperance, the Ten of Cups, Two of Pentacles। ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ଆପଣ ତା'ର ସଲ୍ୟୁସନ୍ କିଛି ପାଉନଥିଲେ, ଆଜି କିଛି ସେ ସଲ୍ୟୁସନ୍ ମିଳିବାର ପସିବିଲିଟି ଅଛି। ଫ୍ୟାମିଲି ସପୋର୍ଟ ମିଳିଯିବ ଆଜି। ଆଜି ଆପଣଙ୍କର ଅପୋଜିଟ୍ର ଲୋକ କିମ୍ବା ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ମଧ୍ୟ କରିବେ, ଇଏ ବି ବହୁତ ଭଲ ରହିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ପେପର ୱାର୍କ ଯଦି ହେଉନି, ଡିଲେ ହେଉଛି, ଆପଣ ଆଜି ଏ ଦିଗରେ ଟ୍ରାଏ କରନ୍ତୁ। ଆଜିର ପ୍ରଚେଷ୍ଟା ବହୁତ ବଡ଼ ଆକାର ନେବ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ଚାଲିଛି କଥା, କିଛି ଏ ଦିଗରେ ହେଉନି, ଆଜି ଟିକେ ପ୍ରୟାସ କରନ୍ତୁ, କିଛି ଲାଭ ବି ମିଳିବ। ଆପଣଙ୍କର ଯାତ୍ରାରୁ ଗୋଟେ କିଛି କନେକ୍ସନ୍ ଆସିବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣ ଗଣେଶ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ବେଳେବେଳେ କୁହାଯାଏ ହଜିଲେ ଚିରାକନା, ଖୋଜିଲେ ମାଠ। ଯେଉଁଟା ସାମ୍ନାରେ ପଡ଼ିଛି, ଭଲ ଅଛି, ଆପଣଙ୍କୁ ଦିନେ ତା ପାଇଁକି ଟାଇମ୍ ଦେଇକି ସବୁ ଆଣିଥିଲେ, ତାକୁ ଯଦି ଆପଣ କଦର କରିବେନି, ଯଦି ପଳେଇଗଲା ଦୂରକୁ, ବହୁତ ଖୋଜିବେ, ମନେ ପକାଇବେ, ମିସ୍ କରିବେ, ସେଇଟା ମଠା ଭଳିଆ ଲାଗିବ। କିନ୍ତୁ ସାମ୍ନାରେ ଥିଲା ଚିରାକନା ଭଳିଆ। ସେଥିପାଇଁକି ଆପଣଙ୍କୁ ଯାହା ବି ମିଳିଛି ସେଇଥିରେ ଖୁସି ହୁଅନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ, ଖୁସି ମିଳିବ। ନହେଲେ ଖୁସିର କିଛି ଠିକଣା ନାହିଁ। ତାପରେ ଆଉ ଗୋଟେ ମିଳିଗଲେ ସେଇଟା ବି ପୁରୁଣା ହେଇଯିବ, ସେଇଟା ବି ଖୁସି ମିଳିବ ନାହିଁ। ଏଠୁ ଖୁସିର ଗୋଟେ କିଛି ଖୋଜିପାରନ୍ତି, କିନ୍ତୁ ଖୁସି ଗୋଟେ ମିଳିଯିବ, ସେଇଠି ଗୋଟେ ରହିବ, ଆଉ କେହି ନେଇପାରିବେନି, ସେମିତି ହୁଏ ନା। ୟୁନିଭର୍ସ ଅଲଗାକୁ ବି ଚାନ୍ସ ଦିଏ। ଆପଣଙ୍କୁ ଯାହା ବି ମିଳିଛି ସେଇଥିରେ ଖୋଜନ୍ତୁ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଯେତେବେଳେ ହେଲ୍ଥ ଭଲ ଥିଲା କେୟାର ନେଇନଥିବେ, ଆଜି ହେଲ୍ଥ ଇସ୍ୟୁରେ ବାଧ୍ୟ ହେବେ କାମ କରିବା ପାଇଁକି, ଶତ୍ରୁତ୍ୱ ସହିତ ଆଜି ଚଳିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Page of Cups, Ten of Pentacles, the King of Wands। ଆପଣ ନିଜକୁ ରୟାଲ ଭାବିପାରନ୍ତି। ଆଜି ଆପଣ ମୁହୂର୍ତ୍ତକୁ ଅଟକାଇବାକୁ ଚାହିଁବେ।
କେବେ ମୁହୂର୍ତ୍ତ ଅଟକାଇକି ସମୟ ଆଗକୁ ବଢ଼ି ଚାଲିଥାଏ। ସମୟ ଗଡ଼ି ଗଡ଼ିକି କାଳ ଗର୍ଭରେ ଲୀନ ହେଇଯାଏ। ଆଗକୁ ଆଗକୁ ଆମେ ଯାଉଛୁ। ଏଇଠୁ ଆପଣ ସମୟକୁ ତ କଏଦ କରିପାରିବେ ନାହିଁ, ସେ ଅନୁଭବକୁ କଏଦ କରିପାରିବେ, ନିଜ ଭିତରେ ସମାହିତ କରିପାରିବେ। ଆଜି ଆପଣଙ୍କୁ ସେମିତି କିଛି ଖୁସି ମିଳିବ। କୌଣସି କାମ ଆଜି ଆପଣ ଗୋଟେ ଆଚିଭମେଣ୍ଟ ପାଇବେ, ଏ ଖୁସି ମିଳିବ। ଏଇ ମୁହୂର୍ତ୍ତକୁ ଆପଣଙ୍କୁ ରଖିପାରିବେ, ମେମୋରିରେ ରଖିପାରିବେ, ଫଟୋ ଉଠେଇକି ରଖିପାରିବେ, କିନ୍ତୁ ସମୟକୁ ଆଜି ଅଟକେଇବା ପାଇଁକି ପ୍ରୟାସ କରନ୍ତୁ ନାହିଁ। ପୁରା ଏନ୍ଜୟ କରିପାରିବେନି ମୁହୂର୍ତ୍ତକୁ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ମିଳିବ। ପେଜ୍ ଅଫ୍ କପ୍ସ ଆସୁଛି, ଆପଣଙ୍କର ମନକୁ କେହି ବୁଝିପାରିବେ। ଆଜି ଆପଣଙ୍କର ପିଲାଙ୍କୁ ନେଇକି ଖୁସି ରହିବେ। କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, ଗୋଟେ ନୂଆ କିଛି ସୃଷ୍ଟି କରିବେ ମଧ୍ୟ। ଆଜି ଆପଣଙ୍କ ପାଇଁକି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଜ୍ଞାନ ଚର୍ଚ୍ଚା, ଏ ସୁଯୋଗ ବି ମିଳିବ। ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ମନ୍ତ୍ର ଆଜି ଅଧିକ ଥର ଉଚ୍ଚାରଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, Nine of Cups, Six of Wands, Nine of Pentacles। A card indicate କରୁଛି ଆପଣଙ୍କୁ ଆଜି ବାଉଣ୍ଡରୀ ଭିତରେ ରହିକି ବା ଚାରି କାନ୍ଥର ଭିତରେ ରହିକି କାମ କରିବା ସୁନ୍ଦର ରହିବ। ଯେଉଁ ଡେସ୍କ, ଯେଉଁ ଚେୟାରରେ ରହିକି ଆପଣ କାମ କରୁଛନ୍ତି, ସେଇଠି ଥାଆନ୍ତୁ, କାମ ବହୁତ ଭଲ ଭାବରେ ହେବ। ଆଜି ଆପଣଙ୍କୁ ନେଚର କହୁଛି ନା, ଟ୍ରାଭେଲ୍ ନାହିଁ, ଘରେ ରୁହ, ଫ୍ୟାମିଲି ଲାଇଫ୍କୁ ଏନ୍ଜୟ କର, ନିଜର କାମକୁ ଏନ୍ଜୟ କର, ଯେଉଁ ଦାୟିତ୍ୱ ଅଛି ସେତିକି ଭିତରେ ରୁହ। ସେଇଟାକୁ the best କଲା ପରେ ୟୁନିଭର୍ସ ଆପଣଙ୍କୁ ଆଉ କିଛି ଆଗକୁ ଦେବ। ତାକୁ ପରଫେକ୍ଟ ଆଉ ଏଣ୍ଡ କର। ଆଜି ଭଲ ଖାଇବା ମିଳିବ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଖାଇବା ପିଇବାରେ ଆଜି ବହୁତ ସୁନ୍ଦର ଭାବରେ ବନେଇବେ। ଆପଣ ଯେତେବେଳେ ବନାନ୍ତି ଖାଦ୍ୟ, ବହୁତ ଭଲ, ବଢ଼ିଆ ସୁନ୍ଦର ଖାଇବା ବନାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ବି କିଣିବେ, ରୋଷେଇ ଘରର କିଛି ସାମାନ କିଣାକିଣି କରିପାରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଯଦି ପ୍ଲାନିଂ ଅଛି, ଇଏ ତ ହେଇପାରିବ। ଆପଣଙ୍କର ମା ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ପୁରୁଣା କଥାକୁ ଆଜି ବହୁତ ଚିନ୍ତା ମଧ୍ୟ କରିବେ। ପୁରୁଣା ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ଆପଣ ଆଜି ସବୁ ରୁମ୍କୁ କ୍ଲିନ୍ କରିବା, ଆପଣଙ୍କର କିଛି ଚେଞ୍ଜକୁ ଚାହିଁବେ, କିନ୍ତୁ ସୀମା ଭିତରେ ଚେଞ୍ଜ କଲେ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, Seven of Cups, Six of Pentacles, Three of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି କିଛି ଦାନ ପୁଣ୍ୟ କରିବେ। କୌଣସି କଥାକୁ ଦେଖିକି ଖୁସି ରହିବେ। ନିଜର କାମକୁ ଆଜି ସଜେଇବେ, ସଜାଡ଼ିବେ, ନିଜର କାମକୁ ନିରୀଖିବେ, ଦେଖିବେ, ଆହୁରି କ'ଣ ବେଟର ହେଇପାରେ, ଏଇ ଚିନ୍ତାଧାରା ମନକୁ ଆସିବ। ଏ ବହୁତ ଭଲ ଚିନ୍ତାଧାରା, କାମରେ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କର ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ଶୁଭ ସମ୍ବାଦକୁ ନେଇକି ଆଜି ବହୁତ ଖୁସି ମଧ୍ୟ ରହିବେ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବହୁତ ଭଲ ରହିବ। ଅନଲାଇନରେ ଆଜି କିଛି ପୋଷ୍ଟ କରିବେ। ଆପଣ ଅନଲାଇନରେ ଅଧିକ ସମୟ ମଧ୍ୟ ରହିବେ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କୌଣସି କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ପେପର ସାଇନ୍ କରିପାରନ୍ତି। କିଛି କାମ ଆପଣଙ୍କର ହେବ। ଷ୍ଟାମ୍ପ ବନେଇ ପାରନ୍ତି, ଷ୍ଟାମ୍ପ ବାଜିପାରେ କେଉଁଥିରେ, ଷ୍ଟାମ୍ପ ରିଲେଟେଡ଼ କିଛି କାମ କରିବେ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Seven of Wands, Seven of Pentacles reverse ଆସୁଛି। ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ଲୋକ ସହିତ ଇସ୍ୟୁ ହେଇପାରେ। ଅଫିସରେ ବି କୌଣସି କଥାରେ ଆପଣ ଆଜି ମନାନ୍ତର ମତାନ୍ତର ହେଇପାରେ, ଟ୍ରିଗର ହେଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ ମିଳିଥିବା ସୁଯୋଗକୁ ଆପଣ ମିସୟୁଜ୍ କରିଦିଅନ୍ତି। ଆପଣଙ୍କର ଆଜି କୌଣସି ଜିନିଷ ଲସ୍ ହେଇପାରେ। କାହା ସହିତ କଳି ଝଗଡ଼ା ହେଇପାରେ ପରିବାର କ୍ଷେତ୍ରରେ। ଫାଇନାନ୍ସକୁ ନେଇକି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯେତିକି ଆପଣଙ୍କ ଦରକାର ଯେତିକି ସେତିକି ଭିତରେ ରୁହନ୍ତୁ। ଆଜି କେୟାରଲେସ୍ ହେଲେ ଆପଣ କିଛି ଲସ୍ କରିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:55।
ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଗଛ ଦାନ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, the Sun card, the Emperor, the King of Swords, beautiful card। ସ୍ନେହ ମିଳିବ, ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ଅନୁଭବ କରିବେ। କାହାକୁ ହେଲ୍ପ କରିବେ, ସାହାଯ୍ୟ କଲେ ମଧ୍ୟ ନିଜ କାମକୁ ବି କରିବେ। ସାହାଯ୍ୟ କର, କିନ୍ତୁ ନିଜକୁ ବି ସାହାଯ୍ୟ କର। ଯେ ନିଜକୁ ସାହାଯ୍ୟ ନ କରିକି, ନିଜ କାମ ଠିକ୍ ନ କରିକି ଅନ୍ୟକୁ କହେ, ଟାଇମ୍ ୱେଷ୍ଟ ହୁଏ ସେଥିରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ଗୋଟେ କିଛି ଦିଗ ମିଳିଯିବ, କେହି ଗାଇଡ଼ାନ୍ସ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଭଲ ରହିବ। ଆଜି ଉପହାର ମିଳିବାର ବି ପସିବିଲିଟି ଅଛି, ଆଶୀର୍ବାଦ ମିଳିବ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି ଗୁରୁତ୍ୱ ମିଳିବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରୂପେଲି, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କ ପାଖରେ ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମକର ରାଶି, the Tower card, Eight of Swords, Eight of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଯଦି ନିଜେ ସହଜରେ ଛାଡ଼ିଦେବେ ଭଲ, ନହେଲେ ନେଚର ଆପଣଙ୍କୁ ଛଡ଼େଇ ନେବ। ଆଜି ଟ୍ରାପ୍ ହେଇଯାଇପାରନ୍ତି। ଆଜି ବହୁତ କେୟାରଫୁଲ୍ ରହିବେ। ଯେତେବେଳେ ରୋଷେଇ କରୁଛନ୍ତି, ଗ୍ୟାସ୍ ପ୍ରତି, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆପଣ ଆଜି ସ୍ୱପ୍ନ ଦେଖିବେ, କିଛି ଭୟକୁ ନେଇକି ଆପଣ ମନ ଭିତରେ ଆଜି ଆନ୍ଦୋଳିତ ହେବ। କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ମଧ୍ୟ କିଣନ୍ତୁ, କିଣାକିଣି କରିବେ, ଟ୍ରାଭେଲ୍ ମଧ୍ୟ କରିବେ। କେଉଁ ଲୋକ ସହିତ ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବିଚାର କରିକି ଷ୍ଟେପ୍ ନିଅନ୍ତୁ, ନହେଲେ ନିଜ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Two of Cups, Ace of Swords, the Knight of Wands। A card indicate କରୁଛି, କୁହାଯାଏ ବିଦ୍ୟା ନମ୍ରତା ଦିଅନ୍ତି। ଗୁଣୀ ଲୋକ ମଧ୍ୟ ନମ୍ରତା ତାଙ୍କ ଭିତରେ ଭରିଥାଏ। ତେଣୁ ବିନୟ ହେବା, କାଇଣ୍ଡନେସ୍ ରହିବା, ଏ ବହୁତ ସବୁ ଭଲ ଗୁଣ। ଏଇସବୁ ଯେଉଁ ଗୁଣ ଯେଉଁମାନଙ୍କ ପାଖରେ ଭଲ ଥାଏ, ବହୁତ ଭଲ। ଭଲର କେୟାର ନେବା ବି ଆହୁରି ଭଲ। ନ ନେଇପାରିଲେ ଲୋକ ଆପଣଙ୍କୁ ଆଟାକ୍ କରିବେ। ଏ ଭଲ ବି କେତେବେଳେ ମିଶିଯିବ, ମିଶ୍ରଣ ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ଯେତେବେଳେ ଅହଙ୍କାର ଆସେ, ମୁଁ ସବୁ କରିଦେବି, ଆଉ କାହାକୁ କରିବାକୁ ଦେବି ନାହିଁ, ବେଳେବେଳେ ଏଇ ଚିନ୍ତାଧାରା ମନକୁ ଆସେ। ସେତେବେଳେ ନା ଆପଣ କରିପାରନ୍ତି, ସମୟ ନଥାଏ, କିମ୍ବା ନା କାମଟା ଆଗକୁ ହେବ। ଆଜି କିଛି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, କୌଣସି କାମକୁ ଗୋଟେ ନିଆରା ଢଙ୍ଗରେ କରନ୍ତୁ, ଅହଙ୍କାର ତ୍ୟାଗ କରନ୍ତୁ। ଏକ ସୁନ୍ଦର ଅନୁଭବ ଆଜି ଆପଣଙ୍କୁ ମିଳିବ। ଏକ ସୁନ୍ଦର ୱାର୍ଲଡ ଅପେକ୍ଷା କରିଛି। ଯେତେବେଳେ ନିର୍ମଳ ହୃଦୟରେ ଆପଣ ସେ ଏଣ୍ଟ୍ରି କରିବାକୁ ଚାହିଁବେ, ଆପଣଙ୍କୁ ଓପନ୍ ହେବ ଡୋର୍। କୌଣସି କାମକୁ ନେଇକି ଆଜି କିଛି ନୂଆ ଚିନ୍ତାଧାରା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, the Knight of Cups, Ace of Cups, the King of Cups। ଆପଣଙ୍କର ଇମୋସନକୁ କିଏ ବୁଝିପାରିବେ। ଅର୍ଥ ଆଜି ପ୍ରାପ୍ତି ହେବ। ଆପଣ ଯେଉଁଥିପାଇଁ କି କାମ କରୁଛନ୍ତି, ସେ କାମ ଆଜି ଆଗକୁ ବଢ଼ିବ। ସେଇଥିରେ ଲାଗି ରୁହନ୍ତୁ। କର୍ମ ହିଁ ସବୁ ପରିଚୟ ଦିଏ, କର୍ମ ହିଁ ଭାଗ୍ୟ ତିଆରି କରେ, କର୍ମ ହିଁ ଖୁସି ଦିଏ, ଆନନ୍ଦ ଦିଏ, କର୍ମ ହିଁ ଭଗବାନ। ଆଜି ଆପଣ କର୍ମକୁ ଭଗବାନ କରିନିଅନ୍ତୁ। ବହୁତ ବିଜି ରହିବେ, ବିଭିନ୍ନ କାମ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆନ୍ସର ଆପଣଙ୍କୁ କାମ ଦ୍ୱାରା ହିଁ ମିଳିବ।
ଆପଣ ଆଜି ଇମୋସନକୁ ଭିତରେ ରଖନ୍ତୁ, ପ୍ରାକ୍ଟିକାଲ ହେଇଯାଆନ୍ତୁ, ବହୁତ ଜିନିଷ ଆଚିଭ୍ କରିବେ। ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ, ନୂଆ କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ କହୁଛି ବହୁତ କାମ କରନ୍ତୁ, ୱାର୍କହୋଲିକ୍ ହେଇଯାଆନ୍ତୁ, ଆପଣଙ୍କ ପାଇଁକି ଯେଉଁଟାକି ଆଜି ବେଷ୍ଟ ରହିବ ଦିନ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ହେଲେ ମଧ୍ୟ ତ କାମ କରିବେ ନା, ସେଥିପାଇଁକି ଆଜି ମହିଳାମାନେ ଘର କାମ, ବାହାର କାମ କରିବେ, କିଛି ଦାୟିତ୍ୱ ମଧ୍ୟ ନେବେ। ଯେଉଁମାନେ ଅଫିସ୍ ମ୍ୟାଟର ଅଛି, ଆପଣ ଆଜି ଲେଟ୍ରେ ଟିକେ ଆସିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି କିଛି ବିଜନେସ୍ ନୂଆ କରିବା ପାଇଁକି ଚିନ୍ତା କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ।